ନମସ୍କାର, ଜୟ ଜଗନ୍ନାଥ। କ'ଣ ଖବର ସମସ୍ତଙ୍କର? ଏମିତି ଅଛନ୍ତି ସମସ୍ତେ? ମୋର ପ୍ରିୟ ଓଡ଼ିଶାବାସୀ, ବହୁତ ପରେଶାନ ହେଇଛନ୍ତି ସମସ୍ତେ ଆଜି ସକାଳୁ। ସମସ୍ତଙ୍କର ଗୋଟେ ଟେନସନ୍ ହେଉଛି। ତ କିଛି ତଥ୍ୟ ମୁଁ ଦେଉଛି ଆଜି। ଆମେ ବି ତଦନ୍ତକାରୀ ବନିଯାଇଛୁ ଆଜି, ତେଣୁ କିଛି ତଥ୍ୟ ଦେବା। ପୁରା ଓଡ଼ିଶାରେ ଆଜି ସମସ୍ତେ ଟେନସନ୍ରେ ଅଛନ୍ତି କି ଆଜି ପଲିଗ୍ରାଫି ଟେଷ୍ଟର ରିପୋର୍ଟ ଆସିଲା। ପଲିଗ୍ରାଫି ଟେଷ୍ଟର ରିପୋର୍ଟ ଆସିଲା, ସେଥିରେ ସେମାନେ ସବୁ ସତ କହୁଛନ୍ତି ବୋଲି ତା ଦେହରେ ରିପୋର୍ଟ ଆସିଛି। ମୋର ପ୍ରିୟ ଓଡ଼ିଶାବାସୀ, ମୋର ସାଧାରଣ ଜନସାଧାରଣ, ମେରେ ଭୋଲେ ଭାଲେ ଲୋକ, ସମସ୍ତଙ୍କୁ ଆଗେ କାନୁନି ପ୍ରକ୍ରିୟାକୁ ବୁଝିବା ପାଇଁ ପଡ଼ିବ। 2010 ମେ ମାସ 6 ତାରିଖରେ, ମୋ କଥା ଧ୍ୟାନ ସେ ଶୁଣନ୍ତୁ, ଆଗେ ଆମକୁ ବୁଝିବା ପାଇଁ ପଡ଼ିବ ପଲିଗ୍ରାଫି ଟେଷ୍ଟ ଆକ୍ଚୁଆଲି କ'ଣ ଜିନିଷଟା। ଆଗରୁ ପୋଲିସ ଯେତେବେଳେ କୌଣସି ଦୋଷୀକୁ ୟା କୌଣସି ଆରୋପୀକୁ ଯେତେବେଳେ ଧରୁଥିଲା, ଯାହା ଉପରେ ତାଙ୍କର ଡାଉଟ୍ ରହୁଥିଲା, 2010 ପୂର୍ବରୁ ଯାହା ଡାଉଟ୍ ରହୁଥିଲା କାହା ଉପରେ, ଯେମିତି ଭାଇ ଏଟାକୁ ଆସାମୀ ଇଏ ହେଇଥିବ ବୋଲି ଯାହା ଉପରକୁ ଆଙ୍ଗୁଳି ଉଠୁଥିଲା, ତାକୁ ପୋଲିସ ନେଇକି ଜେଲରେ ରଖୁଥିଲା କି ଥାନାରେ ରଖୁଥିଲା। ଥାନା ନେଇକି ତା ଦେହରେ ଥର୍ଡ଼ ଡିଗ୍ରୀ ୟୁଜ୍ ହେଉଥିଲା। ଥର୍ଡ଼ ଡିଗ୍ରୀ ମତଲବ ବାଡ଼ାও କଷିକି, ତାପରେ ସେ ଛାଁ ସତ କହିବ। ଆମେ ଛୋଟବେଳେ ଦେଖିଛନ୍ତି। 2010 ପର୍ଯ୍ୟନ୍ତ ଏ ଜିନିଷ ଚାଲିଥିଲା କଣ୍ଟିନ୍ୟୁ। 2010ରେ କିଛି, 2010 ନୁହଁ, 5 ପରେ ପରେ କିଛି ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ କେ ଇଏ କରାଗଲା, ଅପିଲ କରାଗଲା ସୁପ୍ରିମକୋର୍ଟରେ କି ଭାଇ ଦେଖନ୍ତୁ, ଇଏ କୌଣସି ବି ଦୋଷୀ ନିର୍ଦ୍ଦୋଷୀ ତାକୁ ନେଇକି ବାଡ଼ଉଛନ୍ତି, ବାଡ଼େଇକି ତାଠୁ ସତ ଆଦାୟ କରୁଛନ୍ତି, ମିଛ ଆଦାୟ କରୁଛନ୍ତି। ସେ ପ୍ରେସ ମାଡ଼ ଡରରେ ବି କିଏ ମିଛକୁ ସତ କହିଦେଉଛି। ତେଣୁ ପ୍ଲିଜ୍ ଏଟାକୁ, ଏ ବର୍ବରତାଟାକୁ ଦୂର କରାଯାଉ କାନୁନି ପ୍ରକ୍ରିୟାରୁ, ଥାର୍ଡ଼ ଡିଗ୍ରୀଟାକୁ ବନ୍ଦ କରାଯାଉ। ତାପରେ ସେ ପାଇଁ ଗୋଟେ test, narco test, polygraphy test କରିଲେ। ଆମର ସେ ଟାଇମ୍ରେ ଚିଫ୍ ଜଷ୍ଟିସ୍ ଥିଲେ ମିଷ୍ଟର କେଜି ବାଲାକ୍ରିଷ୍ଣନ। ସେ ଟାଇମ୍ରେ ସେ ସେଟା ଇନଫର୍ମେସନ୍ ଦେଲେ କି ଠିକ୍ ଅଛି, ଏବେ ମାଡ଼ ପିଟା କର ନା, ଥାର୍ଡ଼ ଡିଗ୍ରୀ ଦିଅ ନା, ଏବେ ପଲିଗ୍ରାଫି ଟେଷ୍ଟ କର। ପଲିଗ୍ରାଫି ଟେଷ୍ଟ ମତଲବ ପ୍ୟାର ତାକୁ ବସେଇକି ତାକୁ ପଚାରି, ସେଟା ଖାଲି ଗୋଟେ ତାକୁ ସନ୍ଦେହ। ଦେଖ, ତମେ ଦି ଚାପଡ଼ା ମାରିବ ପୁଲିସ ବାଲା, ତମେ ସେଠି ସତ କହିବ ନା ସାର୍, ମୁଁ କରିନି ସାର୍, ଭୁଲ ହେଇଗଲା କହିଦେବ। ତେଣୁ ତାର ଅଲ୍ଟରନେଟିଭ୍ ଅପସନ୍ ଦିଆହେଲା, କାହିଁକିନା ତମେ ତାର ତା କଥା, ତା ଇଙ୍ଗିତ, ତା ଇଏକୁ, ବଡି ଲାଙ୍ଗୁଏଜକୁ ସନ୍ଦେହ କରି ଗୋଟେ ଚେକ୍ କରିବା ପଲିଗ୍ରାଫି ଟେଷ୍ଟ କରାହେଲା, ଯେଉଁଟାକି କୋର୍ଟରେ ଭ୍ୟାଲିଡ୍ ନୁହଁ। ଯେତେବେଳେ ଆମେ କାହା ସହିତ ଇନକ୍ୱାରି କରୁଛନ୍ତି, କାହା ସହିତ ପୁଛତାଛ କରୁଛନ୍ତି, ତ ପଲିଗ୍ରାଫି ଟେଷ୍ଟ କରିବାରେ ସେ କେତେ ସତ କହୁଛି ତାର ଗୋଟେ ଆମେ ଅନ୍ଦାଜା ଲଗେଇବା, ଗୋଟେ କ୍ୟାଲକୁଲେସନ୍ କରିବା ସେଥିରେ, ବୁଝିଲେ? ତେଣୁ ସେଟା ଓନ୍ଲି 10 to 20% valid। ସେଟା ଇଏରେ ଆଲାଉଡ଼ ନୁହଁ, ପଲିଗ୍ରାଫିଟା କୋର୍ଟରେ ଭ୍ୟାଲିଡ୍ ନୁହଁ, ବୁଝିଲେ? ତେଣୁ ଆପଣମାନେ ସେ ପାଇଁ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ଯେଉଁ ପ୍ରକ୍ରିୟାଟା ଥିଲା, କ୍ରାଇମବ୍ରାଞ୍ଚ ନିଜ ନିଜ ତସଲ୍ଲି ପାଇଁ କରୁଥିଲେ ମଧ୍ୟ, ନିଜ ତସଲ୍ଲି ପାଇଁ କି ଭାଇ ହଁ, ଏଟା ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ସେ ଆଗକୁ ଯେଉଁ ପ୍ରକ୍ରିୟା ଚଲାଉଛନ୍ତି ସେ ପାଇଁ ଥିଲା। ତେଣୁ ଏଟାରେ ହଁ ହେଇଥିଲେ, ନା ହେଇଥିଲେ, ମିଛ କହୁଛନ୍ତି, ସତ କହୁଛନ୍ତି, ମିଛ କହୁଥିଲେ ବି କିଛି ଫରକ ପଡ଼ିନଥାନ୍ତା, କୋର୍ଟରେ ସେଟା ଭ୍ୟାଲିଡ୍ ହେଇନଥାନ୍ତା। ସେମାନେ ନିଜକୁ ସିଓର କରୁଛନ୍ତି ବାସ୍। ତେଣୁ ସେ ପାଇଁ ବେଶୀ ପ୍ୟାନିକ୍ ହେବା ଦରକାର ନାହିଁ। ଓଡ଼ିଶାରେ ବହୁତ ଲୋକଙ୍କର ମେସେଜ୍ ଆସୁଛି, ଭାଇ ପଲିଗ୍ରାଫିରେ ତ ସବୁ ଠିକ୍ ହେଇଗଲା, ଆଉ ଏବେ କ'ଣ ଆମେ ହାରିଯିବା? ଏମିତି ଏମିତି କୋଶ୍ଚିନ୍ ସବୁ ଆସୁଛି। ତେଣୁ ମୋର ପ୍ରିୟ ଓଡ଼ିଶାବାସୀ, ପଲିଗ୍ରାଫି ହଉ କି କାଲି ସେ ଭାଇ ଗୋଟା କ'ଣ କହୁଥିଲେ, ନାକ କାନ ଟେଷ୍ଟ ହଉ, ନାର୍କୋ ଟେଷ୍ଟ, ନାକ କାନ ଟେଷ୍ଟ ହଉ, ବୁଝିଲେ, କିଛି ବି ହଉ, ଟେଷ୍ଟ ତ ଜନସାଧାରଣ କରୁଛି। ଓଡ଼ିଶାର ସାଧାରଣ ଜନସାଧାରଣ ଯେଉଁ ଟେଷ୍ଟଟା କରୁଛନ୍ତି, ସେଇ ଟେଷ୍ଟ ହିଁ ତାଙ୍କ ଚିନ୍ତାଧାରା ଉପରେ ହିଁ ଡିପେଣ୍ଡ କରିବ। ଆଜି ଯେଉଁ ଆବାଜ ଆଜି ଉଠିଛି, ଯେଉଁଭଳି ଭାବେ ସମସ୍ତେ ନିଜର ଏକତା ଦେଖେଇଛନ୍ତି, ତାକୁ ଡାଇଭର୍ଟ କରିବା ପାଇଁ ବହୁତ ପ୍ରକାର ଆପ୍ଲିକେବଲ୍ କରାସରିଲାଣି, ବହୁତ ପ୍ରକାର ଟେଷ୍ଟ, ବହୁତ ପ୍ରକାର ନୀଳା ସାଇକୋଲେଡ଼ି। ଏବେ 2 ଦିନ ହେବ ଆଦିତ୍ୟଙ୍କର ବହୁତ ମଜବୁତ ତରିକାରେ ଚରିତ୍ର ହନନ ହେଉଛି, ହନନ ସଂହାର ହେଉଛି। ପଲିଗ୍ରାଫି ଟେଷ୍ଟର ରିପୋର୍ଟ ଆସିଲା, ପବ୍ଲିକ ସାମ୍ନାକୁ ଆଜି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ। ସେଦିନ ରାତିର ରିପୋର୍ଟ କାହିଁକି ଆସୁନି ଏପର୍ଯ୍ୟନ୍ତ କି ସନ୍ଧ୍ୟା 6 ଜୁଲାଇ ସନ୍ଧ୍ୟା 5ଟାରୁ 7 ଜୁଲାଇ ସକାଳ 7ଟା ପର୍ଯ୍ୟନ୍ତ କ'ଣ ହେଇଥିଲା, ସେ ଜିନିଷଟା ନ୍ୟୁଜ୍ ଚ୍ୟାନେଲ ବାଲାଙ୍କ ପାଖକୁ କ୍ରାଇମ୍ ବ୍ରାଞ୍ଚ ଜରିଆରେ କେମିତି ପହଞ୍ଚି ପାରୁନାହିଁ? ଯେଉଁଭଳି ଭାବରେ କ୍ରାଇମ୍ ବ୍ରାଞ୍ଚ ଆଜି ପଠାଉଛି ନିଜର ଇଏ ଡିଟେଲଟା କି ପଲିଗ୍ରାଫରେ ଏଇଟା ମିଳିଲା, ସେଇଟା ମିଳିଲା, ଇଏ ହେଲା, ସିଏ ହେଲା, ଯାହା ବି ହେଲା, ବଟ୍ ସେ ଜିନିଷଟା କ୍ରାଇମ୍ ବ୍ରାଞ୍ଚର ସେ ରାତି ଡିଟେଲଟା କ'ଣ ପାଇଁ ପହଞ୍ଚି ପାରୁନାହିଁ? ଏଇଟା ହେଉଛି ବଡ଼ କ୍ୱେଶ୍ଚିନ୍ ଆମର ଓଡ଼ିଶାବାସୀଙ୍କର, ସବୁଦିନ ରହିବ ଯେପର୍ଯ୍ୟନ୍ତ ଆଦିତ୍ୟକୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଆଦିତ୍ୟର ସତ ବାହାରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଏ କ୍ୱେଶ୍ଚିନ୍ ଆମର ସବୁଦିନ ରହିବ।